ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ବନ୍ତଳାଠାରେ ମା ମହାଲକ୍ଷ୍ମୀଙ୍କର ପୂଜା କରୋନା କଟକଣାକୁ ମାନି ସମସ୍ତ ରୀତିନୀତି ଅନୁସାରେ ନିରାଡମ୍ବର ଭାବରେ ପାଳନ କରାଯାଉଛି। ପ୍ରତିବର୍ଷ ବିଭିନ୍ନ ପ୍ରକାର ଲାଇଟ୍, ମାଇକ୍, ବାଜା, ବାଣ ଦ୍ୱାରା ପୂଜା ମଣ୍ଡପ କମ୍ପୁଥିବା ବେଳେ ଏ ବର୍ଷ ମହାମାରୀ କରୋନା ସମସ୍ତ ସାଜସଜାକୁ ଫିକା ପକାଇ ଦେଇଛି। ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଓ ପୂଜା ପଣ୍ଡିତ ସୌମ୍ୟରଞ୍ଜନ ଓ ତାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଥିବା ସମୟରେ କର୍ତ୍ତା ଦିବ୍ୟରଞ୍ଜନ ମହାପାତ୍ର ଓ କର୍ତ୍ତି ବାସନ୍ତୀ ମହାପାତ୍ର ସଂକଳ୍ପ ନେଇ ପୂଜାରେ ବସିଥିଲେ। ପୂଜା କମିଟି ସଭାପତି ମନୋଜ କୁମାର ପଣ୍ଡା ଓ ସମ୍ପାଦକ ଅମରେଶ ମହାପାତ୍ର ପୂଜା ପରିଚାଳନାରେ ସହଯୋଗ କରିଥିଲେ।
ମା ଗଜଲକ୍ଷ୍ମୀଙ୍କ ଓଷା ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳିରେ ଏଇଟା ପ୍ରସିଦ୍ଧ ଲାଭ କରିଛି। ମାତ୍ର ସରକାରଙ୍କ ଏଥର ନୂତନ ପାବନ୍ଦି ଲାଗିଯାଇଛି, କାହିଁକିନା କରୋନା କଟକଣା ଭିତରେ ସମସ୍ତ ପୂଜା ଅର୍ଚ୍ଚନା ଜାରି ରହିଛି। ସରକାରଙ୍କର ଏ ନୀତି ନିୟମରେ ମାଆଙ୍କର ପୂଜା କିନ୍ତୁ ବନ୍ଦ ନାହିଁ, କାହିଁକିନା ଆମର ଏ ଓଡ଼ିଆ କଥାରେ ଅଛି, ମୁଇଁ ତ ଓଡ଼ିଆ ଭାରି ତ ବଢ଼ିଆ। ଏଠି 12 ମାସେ 13 ପର୍ବ, ଏଇଠି ଥାଇକି ଯେଉଁଠି ଥାଏ ଓଷାଟା କରିବା ଧାର୍ଯ୍ୟ। ଆସନ୍ତୁ, ଏଇ ଓଷାଟାକୁ କେମିତି ପାଳୁଛନ୍ତି ବଡଚଣା ବ୍ଲକ ଅନ୍ତର୍ଗତ ଆମର ବନ୍ତଳା ଗ୍ରାମରେ ଏହି ଗଜଲକ୍ଷ୍ମୀ ମାଙ୍କର ପୂଜା। ଏଇ ଗ୍ରାମରେ ପଚାରି ବୁଝିବା, ସିଧାସଳଖ ପ୍ରତିକ୍ରିୟା ନେବା, କରୋନା କଟକଣା ଭିତରେ କେମିତି ରହିଛି ଏ ପୂଜା ଅର୍ଚ୍ଚନା।
ମୋ ନାଁ ଦିଗମ୍ବର ମହାପାତ୍ର। ସରକାରଙ୍କର କୋଭିଡ଼ କଟକଣା ସତ୍ତ୍ୱେ ଏ ଗ୍ରାମର ଗ୍ରାମବାସୀ ଏତେ ସଚେତନ, ସରକାରଙ୍କର କୌଣସି ନୀତି ନିୟମକୁ ଉଲ୍ଲଂଘନ କଲା ଭଳି ଏଭଳି ଦୃଶ୍ୟମାନ ହୋଇନାହିଁ। ଆମର ଏ ବର୍ଷ ପୂଜାକୁ ମିଶାଇ 6 ବର୍ଷରେ ପଦାର୍ପଣ କରିଛି। ମୁଁ କିନ୍ତୁ ଅତୀତରେ ଦେଖିଛି, ଏଇ ଗ୍ରାମର ମନୋଜ କୁମାର ପଣ୍ଡା, ଯାହାକୁ ଆମେ ସମସ୍ତେ ଗାଁରେ ବାଉ ବୋଲି ଡାକୁ, ଏବଂ ଅମରେଶ ମହାପାତ୍ର ଦୁଇ ଜଣ ଯାକ ସାଙ୍ଗ ହୋଇକିରି 6 ବର୍ଷ ପୂର୍ବେ ଏକାଠି ବସି କିଛି ମନ୍ତ୍ରଣା କରୁଥିଲେ। ସେତେବେଳେ ମୋ ମନରେ ସନ୍ଦେହ ଜାତ ହେଇଥିଲା, ବସିକି କି ମନ୍ତ୍ରଣା ଚାଲିଛି? କିନ୍ତୁ ତାଙ୍କ ମନ ଭିତରେ ଏଭଳି ଗୋଟେ ମହତ୍ ଉଦ୍ଦେଶ୍ୟ ଥିଲା ଯେ ଆମ ବନ୍ତଳା ଗ୍ରାମରେ ଲକ୍ଷ୍ମୀ ପୂଜା ଆରମ୍ଭ କରିବା। ସେଇଭଳି ଉଦ୍ୟମ ପାଇଁ ଗ୍ରାମବାସୀଙ୍କ ତରଫରୁ ଉଭୟଙ୍କୁ ମୁଁ ସର୍ବପ୍ରଥମେ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନକୁ ଅବଲମ୍ବନ କରି ଆମର ପୂଜା ଅତି ସୁନ୍ଦର ଭାବରେ ପରିଚାଳିତ ହେଉଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ସୁଯୋଗ ଦିଆଯାଉନାହିଁ କି ଅତୀତରେ ହେଇନଥିଲା, ଏବେ ମଧ୍ୟ ହେଉନାହିଁ। କିନ୍ତୁ ଯାହା ହେଉ, ଠାକୁରାଣୀଙ୍କର ଅନ୍ନଦାତ୍ରୀ ପଡ଼ିମାଙ୍କର ଏଭଳି ପୂଜାକୁ ଆମ ଏ ଅଞ୍ଚଳରେ ବହୁତ ଲୋକ ସ୍ୱାଗତ କରୁଥିଲେ। ଅବଶ୍ୟ ଏ ବର୍ଷ ପୂଜା ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଯାଇଛି, କାରଣ ଏଇ ଯେଉଁ କୋଭିଡ଼ କଟକଣା ଅଛି। କୋଭିଡ଼ କଟକଣା ନଥିଲେ ଏଠି ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟାରେ ଉଦଯାପିତ ହୁଏ, ଆରମ୍ଭ ହୁଏ, କିନ୍ତୁ ଏ ବର୍ଷ ତାହା ହୋଇପାରୁନାହିଁ। ଯାହା ହେଲେ ବି ମାଆଙ୍କର କୃପାରୁ ଏ ଗ୍ରାମବାସୀ, ଏ ଅଞ୍ଚଳର ସମସ୍ତ ଅଧିବାସୀ ଭଲରେ ରୁହନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହେଉ, ଏତିକି ସମସ୍ତଙ୍କ ତରଫରୁ ମାଆଙ୍କ ପାଖରେ ମୋର ମାଗୁଛି।
ଯାଜପୁର ଜିଲ୍ଲାର ବଡ଼ଚଣାରୁ ବିଭୁପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।